ତାର କୌଣସି ଇଫେକ୍ଟ ନାହିଁ, କାହିଁକିନା ଆମେ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ କରିଥାଉ। ଆମର ଗଭର୍ଣ୍ଣମେଣ୍ଟ ସେକ୍ଟରରେ 70% ଇନଭେଷ୍ଟମେଣ୍ଟ ହେଇଥାଏ। ତେଣୁ ଆମର ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ ପାଇଁ ଯେଉଁ ସିକ୍ୟୁର୍ଡ ରିଟର୍ନ ରହିଛି, ସେଇଟା ଆମକୁ ଏ ଅବସ୍ଥାରୁ ସବୁ ସମୟରେ ପ୍ରୋଟେକ୍ସନ୍ କରି ରଖିଥାଏ।
ନ୍ୟୁ ପ୍ଲାନ୍ କ'ଣ ଅଛି?
ଆମର ଏବେ new plan, e term plan introduce କରାହେଇଛି, ଯେଉଁଟାକି ଟେକ୍ ପ୍ଲାନ୍ ବୋଲି କୁହାଯାଉଛି। ବହୁତ ଅଳ୍ପ ଖର୍ଚ୍ଚରେ ଫୁଲ୍ ଟର୍ମ ଇନ୍ସୁରାନ୍ସ ଦିଆଯାଇଛି, ଯେଉଁଟାକି ଅନ୍ୟ କମ୍ପିଟେଟର ସାଙ୍ଗରେ ଏଇଟା କମ୍ପିଟ୍ କରୁଛି। ଏବଂ ଏଲ୍ଆଇସିର ଆଗକୁ ନୂଆ ପ୍ଲାନ୍ ବହୁତ ଗୁଡ଼ିଏ ଲଞ୍ଚ ହେବ ଏବଂ ପିଲାମାନଙ୍କ ପାଇଁ ଗୋଟେ ପଲିସି ଲଞ୍ଚ ହେବ, ପେନସନ୍ ମାର୍କେଟ ଆମର ପଲିସି ଲଞ୍ଚ ହେବ, ଆଉ ଆମର ହେଲ୍ଥ ଇନ୍ସୁରାନ୍ସ ପଲିସି ଲଞ୍ଚ ହେବ। ତେଣୁ ଏ ବର୍ଷ ବହୁତ ଗୁଡ଼ିଏ ପ୍ଲାନ୍ ଅଛି, ୱାନ୍ ଆଫ୍ଟର ଆନଦର ଲଞ୍ଚ ହେବ। ଏବଂ ଏବେ ଆମର ଜୀବନ ସାଥୀ ନୂଆ ଅବତାରରେ ଆସିଛି। ମାନେ ଜୀବନ ସାଥୀ ବି ବହୁତ ହାଇ ଇଣ୍ଟରେଷ୍ଟ ରେଟ୍ ଥିଲା, ଏବେ ଟିକେ ଇଣ୍ଟରେଷ୍ଟ ରେଟ୍ କମିଲା ପରେ ଜୀବନ ସାଥୀ ବି ପୁଣି ପେନସନ୍ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ନେଇକି ଆସିଛି। ଏବେ ବି ଆମ ଜୀବନ ସାଥୀ ପ୍ଲାନ୍ରେ।
Okay sir.